ଆଜି ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ ସାମ୍ବାଦିକଙ୍କ ପାଇଁ ଅବ୍ୟବସ୍ଥାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବୟକଟ୍ ପ୍ରତ୍ୟାଖ୍ୟାନ କରିଛନ୍ତି ବାରିପଦା ସାମ୍ବାଦିକମାନେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉଥିବ ସହିଦ ସ୍ମୃତି ଭବନରେ ସ୍ମାର୍ଟ କାର୍ଡ ପାଇବାକୁ ଥିବା ହିତାଧିକାରୀ ସମେତ ଶତାଧିକ ବିଜେଡି ଦଳୀୟ କର୍ମୀ, ସ୍ଥାନୀୟ ନେତୃବୃନ୍ଦ, ସାଂସଦ, ବିଧାୟକଙ୍କୁ ସଭାସ୍ଥଳ ପ୍ରବେଶକୁ ଅନୁମତି ମିଳିଥିଲା। ତେବେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଶୋଭା ଗୃହକୁ ପ୍ରବେଶ ନିଷିଦ୍ଧ ଥିବାବେଳେ ସହିଦ ସ୍ମୃତି ଭବନ ପରିସରରେ ଏକ ଅସ୍ଥାୟୀ ଟେଣ୍ଟ କରାଯାଇ ସାମ୍ବାଦିକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଗସ୍ତ, ସେଇପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ସୁକ ସହ ଅନେଇ ବସିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ କିପରି ଭାବରେ ସେମାନେ ତାଙ୍କ ଲେଖନୀ ମୁନରେ ତାକୁ ପରିବେଷଣ କରିବେ। ମାତ୍ର ହଠାତ୍ ଆମେ ଆସି ଦେଖୁଛୁ, ଜିଲ୍ଲା ପ୍ରଶାସନ ଯେଉଁପରି ଭାବରେ ଆଜି ମାନେ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରିନି, ଆଉ ଗୋଟେ ହତାଦର କଲା କ'ଣ ଲାଗିଲା ଯେ ଆମକୁ ଯେଉଁ ଜାଗାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତାଠୁ ବହୁତ ଦୂରରେ ଖରା ମଧ୍ୟରେ ଏକ ବସେଇ ଗୋଟେ ଚେୟାର ପକାଇ ବସେଇ ଯେପରି ଗୋଟେ ଅଦରକାରୀ ଗଣମାଧ୍ୟମ ଯେମିତି ଅଦରକାରୀ ଯେ ଆମେ ଆସିଥିଲୁ ବହୁତ ଖୁସିର ସହ ଯେ କ'ଣ ଘଟଣା ହେଉଛି, କ'ଣ ଅଛି, ସତ୍ୟ ଘଟଣା ପ୍ରକାଶ କରିବା, ମୁଖ୍ୟମନ୍ତ୍ରୀ କ'ଣ ଯୋଜନା ଡିକ୍ଲେୟାର କରିଛନ୍ତି ତାହାକୁ ଆମେ ପ୍ରକାଶ କରିବା, କିନ୍ତୁ ସେଥିରୁ ବଞ୍ଚିତ ହେଲୁ ଏବଂ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକମାନଙ୍କୁ ଆଜି ବହୁତ ଖରାପ ଲାଗିଛି, ଦୁଃଖ ଲାଗିଛି ଆଉ ମନରେ ବହୁତ ଅସନ୍ତୋଷ ରହିଲା ଯେ ଆମେ କାର୍ଯ୍ୟକ୍ରମକୁ ଆମେ ଶୀଘ୍ର ଭାବରେ ପ୍ରସାରଣ କରିପାରିଲୁ। ମୁଖ୍ୟମନ୍ତ୍ରୀ ଆସିଲୁ, ତାକୁ ଦେଖିକି ମଧ୍ୟ ପାରିଲୁନି, ଆମକୁ ଗୋଟେ ପଛ ଦ୍ୱାର ରଖିଦେଇଛନ୍ତି, ଯାହାକୁ ପ୍ରତିବାଦ କରିକି ପ୍ରାୟ ସମସ୍ତ ସାମ୍ବାଦିକମାନେ ବାହାରେ ଆସିକି ଜମା ହେଇ ତାଙ୍କ ନିଜସ୍ୱ ଶୈଳୀରେ ଖବର ପରିବେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
କାଁ ଭାଁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ତ
ପ୍ରାୟ ସମସ୍ତେ ବାହାରେ ଅଛନ୍ତି, ସବୁ କରୁଛନ୍ତି।
ତେବେ ଉକ୍ତ ସ୍ଥାନରେ ନା ପାନୀୟ ଜଳ ନା ଥିଲା, ନା ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ଖାଲି ଏତିକି ନୁହଁ, ସାମ୍ବାଦିକମାନଙ୍କୁ ଚଳପ୍ରଚଳ କିମ୍ବା ଫଟୋ ଉଠାଇବା ପାଇଁ ମଧ୍ୟ ଡ୍ୟୁଟିରେ ଥିବା ଅଫିସରମାନେ ବାରଣ କରିବାରୁ କାର୍ଯ୍ୟରତ ସାମ୍ବାଦିକମାନେ ବିରକ୍ତି ଭାବ ଦେଖାଇଥିଲେ। ଜଣେ ଦୁଇଜଣ ନିର୍ଦ୍ଦିଷ୍ଟ ପ୍ରତିନିଧିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସାମ୍ବାଦିକମାନେ ବ୍ୟବସ୍ଥା ହୋଇଥିବା ଅସ୍ଥାୟୀ ଗୃହକୁ ତ୍ୟାଗ କରି ବାହାରି ଆସିଥିଲେ। ସାମ୍ବାଦିକମାନେ ବ୍ୟାରିକେଡ୍ କୋଣରେ ଦିନ ତମାମ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଡ୍ୟୁଟିରେ ଥିବା ସରକାରୀ ବାବୁ ଏବଂ ଜିଲ୍ଲା ସୂଚନା ଅଧିକାରୀ ଆସି ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ସହ ବୁଝାସୁଝା କରିଥିଲେ। ତେବେ ବୁଝାସୁଝା ଫେଲ୍ ମାରିଥିଲା ବେଳେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏଭଳି ଅବ୍ୟବସ୍ଥାକୁ ସମାଲୋଚନା କରିବା ସହ ନାପସନ୍ଦ କରିଛନ୍ତି। ବାରିପଦାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।